ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ବର୍ତ୍ତମାନ ସୀତା କୁଟୀରରେ ଏକାକିନୀ ମୋର ନିଜ ରୂପକୁ ପରିତ୍ୟାଗ କରି ଯୋଗୀ ବେଶକୁ କରିବି ଧାରଣ।
ଏହି ଯେ
ଏହି ଯେ ଲକ୍ଷ୍ମଣ ତିନି ରେଖା କାଟି ଦେଇଅଛି, ନିର୍ବୋଧ ସେ ଜାଣେ ନାହିଁ ରେଖାର ରହସ୍ୟ, କିନ୍ତୁ ଠିକ ଜାଣେ ମୁହିଁ ରେଖାର ରହସ୍ୟ। ରେଖା ଅତିକ୍ରମ କରି ସେ ପଟକୁ ମୁଁ ଯିବି ନାହିଁ। ରେଖା ଏପଟେ ରହି ମୁଁ ଭିକ୍ଷା ମାଗିବି। ଭିକ୍ଷାಂ ଦେହି ବାବା, ତୁମେ ଭିକ୍ଷାಂ ଦେହି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ନମୋ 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 ଶିବ ଶଙ୍କର, ନମୋ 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 ଶିବ ଶଙ୍କର, ଶିବ ଶଙ୍କର, ଶିବ ଶଙ୍କର, ବମ ବମ ହର ହର, ଜୟ ହେ ଶିବ ଶଙ୍କର। ନମୋ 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 ଶିବ ଶଙ୍କର, ନମୋ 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 ଶିବ ଶଙ୍କର, ବମ ବମ ହର ହର, ଜୟ ହେ ଶିବ ଶଙ୍କର। ଶିରେ ଜଟାକରି ଡମ୍ବରୁ ତ୍ରିଶୂଳ ବିଭୂତି ଭୂଷଣ ଗଳେ ହାଡ଼ମାଳ। ଶିରେ ଜଟାକରି ଡମ୍ବରୁ ତ୍ରିଶୂଳ ବିଭୂତି ଭୂଷଣ ଗଳେ ହାଡ଼ମାଳ। ନମ ବିରୂପାକ୍ଷ ଅକର୍ମଦାୟକ, ନମ ବିରୂପାକ୍ଷ ଅକର୍ମଦାୟକ, ଆହେ ପ୍ରଭୁ ମହେଶ୍ୱର। ନମୋ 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 ଶିବ ଶଙ୍କର, ନମୋ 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 ଶିବ ଶଙ୍କର, ବମ ବମ ହର ହର, ଜୟ ହେ ଶିବ ଶଙ୍କର। ହର ଗଙ୍ଗାଧର ତ୍ରିପୁର କଣ୍ଟକ, ନମୋ ନମ ତ୍ରିପୁରାରୀ ଗଜାନନ ତାତ। ହର ଗଙ୍ଗାଧର ତ୍ରିପୁର କଣ୍ଟକ, ନମୋ ନମ ତ୍ରିପୁରାରୀ ଗଜାନନ ତାତ। ସଂସାର ରକ୍ଷକ ହେ କୈଳାସାଧିକ, ସଂସାର ରକ୍ଷକ ହେ କୈଳାସାଧିକ, ମହାଯୋଗେ ମହେଶ୍ୱର। ନମୋ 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 ଶିବ ଶଙ୍କର,
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
କିଏ?
କିଏ ତୁମେ ଦେବୀ? ଏ ନିବିଡ଼ ଘଞ୍ଚ ଅରଣ୍ୟ, ପୁଣି ହିଂସ୍ର ଜନ୍ତୁଙ୍କ ବିରଚିତ ସ୍ଥଳୀ, ଏକା ଏକା କିମ୍ବା ବସିଛ ମୌନ? ଏଇ ତୁମ ପରିଚୟ, ସନ୍ଦେହ ଦୂର କର ମନ।
ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗ୍ରେ ମୋ ଘର। ଶୁଣନ୍ତୁ ହେ ଦ୍ୱିଜବର, ଦଶରଥଙ୍କ କୁମାର, ଶ୍ରୀରାମ ଲକ୍ଷ୍ମଣ ହେ ଆହେ ତପଧର।
ଅଯୋଧ୍ୟା ନରେଶ ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ। ହେଲେ ମା, ସେମାନେ ଏଠାରେ କାହିଁକି ମା? ଆଉ ତୁମେ କିଏ? ତାଙ୍କ ସଙ୍ଗେ ତୁମ କି ସମ୍ପର୍କ?
ରାମ ଘରଣୀ ମୁଁ ଜାଣ, ମିଥିଳା ମୋ ଜନ୍ମ ସ୍ଥାନ। ରାମ ଘରଣୀ ମୁଁ ଜାଣ, ମିଥିଳା ମୋ ଜନ୍ମ ସ୍ଥାନ। ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୁହିତା ହେ, ନାମ ମୋର ସୀତା। ଓମ୍ ନମଃ ଶିବାୟ। ମା।
ମା, ଜନକ ଋଷିଙ୍କ କନ୍ୟା ତୁମେ ମା ଜାନକୀ। ବାବା ତୁମ ବହୁ ଧାର୍ମିକ। ଆମ ପରି ସାଧୁ ବୈଷ୍ଣବ ଦେଖିଲେ ବହୁତ ଅତିଥି ସତ୍କାର କରନ୍ତି ମା। ହେଲେ ମା, ରାମ ଲକ୍ଷ୍ମଣ ପରି ରାଜପୁତ୍ର ଏ ନିବିଡ଼ ଘଞ୍ଚ ଅରଣ୍ୟରେ କାହିଁକି ମା?
ପିତା ସତ୍ୟ ପାଳି ରାମ, ଭାଇ ଭାର୍ଯ୍ୟାକୁ ଘେନିଣ। ପିତା ସତ୍ୟ ପାଳି ରାମ, ଭାଇ ଭାର୍ଯ୍ୟାକୁ ଘେନିଣ। 14 ବର୍ଷ ବନବାସେ କଟାଇଲେ ଦିନ ହେ, ଆହେ ତପଧନ।
ମା, ଦଶରଥଙ୍କ ହୃଦୟ କଣ ଏତେ ନିଷ୍ଠୁର? ସାମାନ୍ୟ କଥାରେ ହୋଇ ବିଚଳିତ ତୁମ ପରି ପୁତ୍ରବଧୂକୁ ଦେଇଛନ୍ତି ଏ ବନବାସ ଦଣ୍ଡ। ହେଲେ ମା, ବର୍ତ୍ତମାନ ତୁମ ସ୍ୱାମୀ ଦେବରେ କେଉଁଠାରେ ମା?
ମୃଗୟା ନିମନ୍ତେ ଜାଣ ଯାଇଛନ୍ତି ପ୍ରାଣ ଧନ। ମୃଗୟା ନିମନ୍ତେ ଜାଣ ଯାଇଛନ୍ତି ପ୍ରାଣ ଧନ। ଆସିବେ ଅଳ୍ପ ସମୟେ, କରିବେ ଆଦର ହେ ଅତିଥି ସଂସ୍କାର।
ଗୋଟି ଗୋଟି କରି ସମସ୍ତ ବିଷୟ ବୁଝିନେଲି। କିଛି ଭିକ୍ଷା ଦିଅ ମା। 3 ଦିନ ହେଲା ଯେ ଅନାହାରରେ ଅଛି, ଆଉ ସହି ହୁଏ ନାହିଁ ଏ ହୃଦୟର ଜଳା। କିଛି ଭିକ୍ଷା ଦିଅ ମା, କିଛି ଭିକ୍ଷା ଦିଅ।
ହେ ତପିଶ୍ରେଷ୍ଠ, ଶୁଣିଲ ତ ମୋର ସମସ୍ତ ବିଷୟ। ଆପଣ ଆଉ ଅଳ୍ପ ସମୟ ଏଠାରେ ଅପେକ୍ଷା କରନ୍ତୁ। ମୋ ସ୍ୱାମୀ ଦେବର ଫେରିଲେ ଆପଣଙ୍କ ଚରଣ ବନ୍ଦନା କରି ଅତିଥି ସତ୍କାର କରିବେ। ହେ ଜ୍ୟୋତିଷ, ଆପଣଙ୍କ ପରିଚୟ?
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ବିଶ୍ରବା ଋଷିଙ୍କ ପୁତ୍ର ମୁହିଁ, ବାସସ୍ଥାନ ଲଙ୍କା କଟକରେ। ବହୁ ଆଶା ନେଇ ଆସିଥିଲି ମା। ମୁଁ ଜଣେ ବ୍ରାହ୍ମଣ ସନ୍ତାନ। 3 ଦିନ ହେଲା ଯେ ଜଳ ତୁଳସୀ ବ୍ୟତୀତ କିଛି କରିନାହିଁ ଭକ୍ଷଣ। କ୍ଷୁଧାରେ ଯେ ମୋ ପେଟ ଜଳି ଯାଉଛି। କିଛି ଭିକ୍ଷା ଦିଅ ମା, କିଛି ଭିକ୍ଷା ଦିଅ।
ହେ ତପୋଧନ, ମୋ କଥା ରଖି ଆପଣ ଆଉ ଅଳ୍ପ ସମୟ ଏଠାରେ ଅପେକ୍ଷା କରନ୍ତୁ। ମୋ ସ୍ୱାମୀ ଫେରିଲେ ଆପଣଙ୍କୁ ଉପଯୁକ୍ତ ଭିକ୍ଷା କରିବେ ପ୍ରଦାନ। ଦେଖନ୍ତୁ, ଶ୍ରୀରାମଙ୍କ ରାଣ ଦେଇ ତିନି ରେଖା କାଟି ଯାଇଛନ୍ତି ଦେବର ଲକ୍ଷ୍ମଣ। ଏ ଲକ୍ଷ୍ମଣ ରେଖା ଲଙ୍ଘନ କରିବେ କିପରି? ତେଣୁ ଆପଣ ଆଉ ଅଳ୍ପ ସମୟ ଏଠାରେ ଅପେକ୍ଷା କରନ୍ତୁ।
ସମୟ ଅତିବାହିତ ହେଲେ ଭିକ୍ଷା ମୁଁ ନ କରେ ଗ୍ରହଣ। ଯଦି କରିବ ନାସ୍ତି, ପଥ ମଧ୍ୟେ ହାରିବି ଜୀବନ। ଉଚ୍ଚ କଣ୍ଠେ ଚିତ୍କାର କରି କହିବି, ଶ୍ରୀରାମ ଘରଣୀ ଦେଲେ ନାହିଁ ଭିକ୍ଷା। ହେଲେ ଏ ଦୋଷ ତୁମର ମା, ମୋର ନୁହେଁ।
କିଏ ଚିତ୍କାର କରୁଛି ଭିକ୍ଷା ଦିଅ ବୋଲି? ନା ମା ନା, ଏ ଦୁନିଆଟା ଅନ୍ଧ, ମୁଁ ଅନ୍ଧ, ସେ ଅନ୍ଧ। ନା ମା, ୟାକୁ ଭିକ୍ଷା ଦିଅ ନାହିଁ। ଆରେ ରେ ନିର୍ବୋଧ, ତୁ କି ଯୋଗୀ ରାଜ, କରିବୁ ତୁ ମନ୍ଦ କର୍ମରେ। ଆରେ ରେ ନିର୍ବୋଧ, ତୁ କି ଯୋଗୀରା, କରିବୁ ତୁ ମନ୍ଦ କର୍ମରେ। ଆରେ ଧର୍ମ ସହିବନି, କେହି ଶୁଣିବେନି, ଧର୍ମ ସହିବନି, କେହି ଶୁଣିବନି, ନାହିଁ ତୋତେ ଜମା କ୍ଷମାରେ। ରହ ରହ ପାମରା, ତୋର ଲଙ୍କା ହେବ ଛାରଖାରରେ। ରହ ରହ ପାମରା। ଲଙ୍କାର ବିଭୂତି ସେ ଲଙ୍କାର କୀର୍ତ୍ତି ହସୁଅଛି ଏ ଧରଣୀରେ। ଲଙ୍କାର ବିଭୂତି ସେ ଲଙ୍କାର କୀର୍ତ୍ତି ହସୁଅଛି ଏ ଧରଣୀରେ। ସ୍ୱର୍ଣ୍ଣମୟୀ ଲଙ୍କା ହେବ ଛାରଖାର, ସ୍ୱର୍ଣ୍ଣମୟୀ ଲଙ୍କା ହେବ ଛାରଖାର, ଏ କଥା କି ଜଣା ନାହିଁ ରେ? ତୁ ତ ପଣ୍ଡିତ ଜ୍ଞାନୀ, ତୁ ହିଁ ହୋଇଲୁ ଏଡ଼େ ଅଜ୍ଞାନୀ ରେ, ତୁ ତ ପଣ୍ଡିତ ଜ୍ଞାନୀ। ନା ମା, ୟାକୁ ଭିକ୍ଷା ଦିଅନି, ଦିଅନି, ଦିଅନି। ହେ ତପଧନ, ଦିଅ ମା।
ଦିଅ ମା, କିଛି ଭିକ୍ଷା ଦିଅ। କ୍ଷୁଧାରେ ଯେ ମୋ ପେଟ ଜଳି ଯାଉଅଛି। କିଛି ଭିକ୍ଷା ଦିଅ ମା, କିଛି ଭିକ୍ଷା ଦିଅ।
ଓହୋ, କଣ କରିବି? ଯେତେ ବୁଝେଇଲେ ମଧ୍ୟ ଏ ଯୋଗୀବର ବୁଝିଲେ ନାହିଁ। ତେବେ ଅଭାଗିନୀର ଭାଗି ଯାହା କିଛି ବି ଅଛି ତାହା ଆନନ୍ଦେ କରନ୍ତୁ ଗ୍ରହଣ। ଆସନ୍ତୁ, ଦୁଆରକୁ ଉଠି ଆସନ୍ତୁ।
ନା, ଯେତେ ଯୋଗୀ ହେଲେ ବି।
ନା, କେତେ ଯୋଗୀ ହେଲେ ବି ମୁଁ ଜଣେ ପୁରୁଷ। ଦେବୀ ନିଶ୍ଚୟ କୁଟୀରରେ ଏକାକିନୀ। ପୁରୁଷ ହୋଇ ମୋ ପକ୍ଷେ ଯିବା ନ ହେବ ସମ୍ଭବ। ରେଖା ଅତିକ୍ରମ କରି କିଛି ଭିକ୍ଷା ଦିଅ ମା। 3 ଦିନ ହେଲା ଯେ ଜଳ ତୁଳସୀ ବ୍ୟତୀତ କିଛି କରି ନାହିଁ ଭକ୍ଷଣ। ଯଦି କରିବ ନାସ୍ତି, ନିରାଶରେ ଫେରିଯିବି ମୁନି। ରାସ୍ତା ମଧ୍ୟେ ଠିଆ ହୋଇ ଉଚ୍ଚ କଣ୍ଠେ କରିବି ଚିତ୍କାର, ଶ୍ରୀରାମ ଘରଣୀ ଦେଲେ ନାହିଁ ଭିକ୍ଷା। ସୂର୍ଯ୍ୟ ବଂଶରେ ନିଶ୍ଚୟ ଲାଗିବ କଳଙ୍କ। ଏ ଦୋଷ ତୁମର ମା, ଏ ଦୋଷ ତୁମର। ଜଣେ ବ୍ରାହ୍ମଣ ସନ୍ତାନର ହେବ ମୃତ୍ୟୁ। ଏ କଳଙ୍କ ତୁମକୁ ଲାଗିବ ମା, ହଁ ହଁ, ନିଶ୍ଚୟ ଲାଗିବ।
ନା ନା ଯୋଗୀବର, ଲଙ୍ଘିବି ପଛେ ଦେବରଙ୍କ ବାକ୍ୟ, ଭିକ୍ଷା ନେଇ ସୁଖେ ଯାଅ ତୁମେ।
ଧର୍ମମନ୍ତୀ ନାରୀ ମା ତୁମେ।
Na.
ତୁମର ସେ ଭିକ୍ଷା ତାହେଲେ ସୁନ୍ଦର ତୁମର ସୁନା ହାତକୁ ଧରି।
ଆରେ ଆରେ ପାପୀ, ଏହା କି ତୋର ଉଚିତ ବିଚାର? ଛାଡ଼ିଦେ, ଛାଡ଼ିଦେ ରାକ୍ଷସ, ଛାଡ଼ିଦେ ମତେ।
ଉଚିତ ବିଚାର? ତୋର ସ୍ୱାମୀ ଦେବର କଣ କରିଥିଲେ ଉଚିତ ବିଚାର? ସୂର୍ପଣଖା ମୋର ଭଗ୍ନୀ, ଭଗ୍ନୀ ଅପମାନ ପ୍ରତିଶୋଧ ନେବା ପାଇଁ ଆସିଛି ତତେ ଚୋରାଇ ନେବାକୁ। କିଛି ଭୟ କର ନାହିଁ ସୀତା, ଏଇ ମୋର ପୁଷ୍ପକ ବିମାନ ଅଳ୍ପ ସମୟ ମଧ୍ୟରେ ପହଞ୍ଚାଇ ଦେବ ତୁମକୁ ଲଙ୍କା କଟକରେ। ଲଙ୍କାରେ ପହଞ୍ଚି ଲଙ୍କାର ସୌନ୍ଦର୍ଯ୍ୟ ଦେଖି ରାମ ଲକ୍ଷ୍ମଣ ଅଯୋଧ୍ୟା ସବୁ ଭୁଲିଯିବ। ଆସ ଆସ।
ଦୁର୍ମତି ରାକ୍ଷସ, ଏ କଣ କଲୁ ତୁ? ସତୀ ସୀତାର କାୟା ଭ୍ରଷ୍ଟ କରିଦେଲୁ। ଛାଡ଼ିଦେ ରାକ୍ଷସ, ଛାଡ଼ିଦେ ମତେ, ନଚେତ ରାମ ବାଣେ ନିଶ୍ଚୟ ହାରିବୁ ଜୀବନ।
ରାମ ମାନେ ରାବଣର ହୋଇବ ମରଣ। ଏଇ ଦେଖ ସୀତା, କିଏ ମୁହିଁ, କି ନାମ ମୋହର।
ଆହେ ବୃକ୍ଷଲତା ଦେବ ମୋ ସ୍ୱାମୀକୁ ଦେବ ମୋ ବାରତା, ଆହେ ବୃକ୍ଷଲତା।
ବନର ପଶୁ।
ବନର ବୃକ୍ଷଲତା ପୁଣି ସୀତା ହରଣର ହେବେ ସାକ୍ଷୀ। ଆଉ ଦୁଇଟି ଜଟା ଧରି ଆସି ତୁମକୁ କରିବେ ରକ୍ଷା। ବୃଥା ଆଶା ନ କରି ସୁନ୍ଦରୀ, ଆସ ଆସ।
ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମେ ଚନ୍ଦ୍ର ସୂର୍ଯ୍ୟ, ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମେ ଚନ୍ଦ୍ର ସୂର୍ଯ୍ୟ। ପ୍ରତାପୀ ଅସୁର ବଳେ ଧରି କର, ପ୍ରତାପୀ ଅସୁର ବଳେ ଧରି କର, ହରିନେ ଅଛି ଜନକ ସୀତା ଆହେ ବୃକ୍ଷଲତା, ଦେବ ମୋ ସ୍ୱାମୀ ଗୋ ଦେବ ମୋ ବାରତା ଆହେ ବୃକ୍ଷଲତା। ଦଶ ଦିଗ।
ବନର ବୃକ୍ଷଲତା ପୁଣି ସୀତା ହରଣର ହୋଇବ ସାକ୍ଷୀ। ଆଉ ଦଶ ଦିଗପାଳ ପୁଣି ସୀତା ହରଣର ରହିବ ସାକ୍ଷୀ। ଆଉ ଦୁଇଟି ଚଟା ଧରି ଆସି ତୁମକୁ କରିବ ରକ୍ଷା। ସେ ବୃଥା ଆଶା ନ କରି ସୁନ୍ଦରୀ, ଆସ, ଏଇ ମୋର ପୁଷ୍ପକ ବିମାନ ପହଞ୍ଚାଇବ ତୁମକୁ ଲଙ୍କା କଟକରେ।
ରାମ ଲକ୍ଷ୍ମଣ ବୀରବର, ନ ଶୁଣିଲ ଆଉ ମୋ ବିକଳ। ରାମ ଲକ୍ଷ୍ମଣ ବୀରବର, ନ ଶୁଣିଲ ଆଉ ମୋ ବିକଳ। ଗଲେ ଅଯୋଧ୍ୟାକୁ କହିବ ମାତାଙ୍କୁ, ଗଲେ ଅଯୋଧ୍ୟାକୁ କହିବ ମାତାଙ୍କୁ, ଲଙ୍କାର ରାବଣ ନେଲା ସୀତା ଆହେ ବୃକ୍ଷଲତା, ଦେବ ମୋ ସ୍ୱାମୀ ଗୋ ଦେବ ମୋ ବାରତା ଆହେ ବୃକ୍ଷଲତା।
ଜଟାୟୁ, ଏ ପୁଷ୍ପକ ବିମାନରେ ନେଇ ଯାଉଅଛି ଏକ ନାରୀକୁ ଅପେକ୍ଷା କର ମା, ମୁଁ ନିଶ୍ଚୟ ତୁମକୁ ରକ୍ଷା କରିବି। ହଁ, ମୁଁ ନିଶ୍ଚୟ ତୁମକୁ ରକ୍ଷା କରିବି। ଆଉ ଲଙ୍କା ବେଶୀ ଦୂର ନୁହେଁ ଜନକୀ। ଶନିଦେବର ମୋତେ ରକ୍ଷା କର ସ୍ୱାମୀ, ଦେବର ଲକ୍ଷ୍ମଣ, ମୋତେ ରକ୍ଷା କର ସ୍ୱାମୀ।
ରେ ମନ୍ଦବତୀ ରାବଣ, ଏଇ ଆସିଯାଇଛି ଜଟାୟୁ। ଛାଡ଼ିଦେ, ଛାଡ଼ିଦେ କହୁଛି ସୀତା ମାତାଙ୍କୁ। ପାପିଷ୍ଠ, ନଥିବା ସମୟରେ ପ୍ରଭୁ ରାମଚନ୍ଦ୍ର ଚୋରାଇ ନେଉଛୁ ମାତା ଜାନକୀକୁ। ଯା, କ୍ଷମା ମାଗିବୁ ପ୍ରଭୁ ରାମଚନ୍ଦ୍ର ନିକଟରେ। ପାପିଷ୍ଠ, କରୁମନ୍ଦ କର୍ମ, ସୀତାହରଣ, ଛାଡ଼ିଦେ, ଛାଡ଼ିଦେ କହୁଛି, ନଚେତ୍ ଜଟାୟୁ ହସ୍ତରୁ ପାଇବ ଉଚିତ ଶାସ୍ତି।
ଶାସ୍ତି? ସାମାନ୍ୟ ଜଟାୟୁ ହସ୍ତର ଦଶାନନ ପାଇବ ପୁଣି ଶାସ୍ତି? ରେ ରେ ମନ୍ଦମତି ଜଟାୟୁ, ଛାଡ଼ି ଦେବା ପାଇଁ ଆଣିଥିଲି ସୀତାଙ୍କୁ ଚୋରାଇ। ନା ନା, ୟାକୁ ନେଇ ମୁଁ କରିବି ମୋର ଶ୍ରେଷ୍ଠ ପଟରାଣୀ। ଯଦି ରାମ ଅଙ୍ଗେ ଅଛି ଏତେ ଶକ୍ତି, ସୀତାକୁ ନ ନେଇ ବୁଲାଇ କାନନେ।
ରେ ରେ ମୂଢ଼ମତି ଅଧମ, ଯେଉଁ ଅସୁର ବିପକ୍ଷେ ମାନବ ଅବତାର ହୋଇଛନ୍ତି ଜନ୍ମ ଶ୍ରୀରାମ ଲକ୍ଷ୍ମଣ, ତାଙ୍କର ଘରଣୀ ସୀତାଙ୍କୁ କରୁଛି ହରଣ। ନିର୍ବୋଧ ରାକ୍ଷସ, ବ୍ରହ୍ମା ଇନ୍ଦ୍ର ଶିବ 33 କୋଟି ଦେବତା ବର୍ଷ ବର୍ଷ ଧରି ତାଙ୍କରି ଦର୍ଶନ ପାଇଁ କରିଛନ୍ତି ଧ୍ୟାନ। ପାପିଷ୍ଠ ରାବଣ, ତୁ କାହୁଁ ଜାଣିବୁରେ ରାମଙ୍କ ଚରିତ୍ର? ପିତା ତୋର ବିଶ୍ରବା ଋଷି, ମାତା ତୋର ନିକଷା ରାକ୍ଷସୀ। ସୁରାପାନେ ଖାଉଛନ୍ତି ବା ଛାଡ଼ିଦେ, ଛାଡ଼ିଦେ ରାକ୍ଷସ, ଜଗତ ମାତାଙ୍କୁ ଛାଡ଼ିଦେ, ନଚେତ୍ ଜଟାୟୁ ଚଞ୍ଚୁ ଘାତେ ଭାଙ୍ଗି ତ ଜୀବନ ତୁଟାଇବି ପ୍ରାଣ।
ଜଟାୟୁ ହସ୍ତର ଦଶାନନର ମୃତ୍ୟୁ ଅସମ୍ଭବ, ଏଟା ସମ୍ପୂର୍ଣ୍ଣ ଅସମ୍ଭବ।
ବେଶ, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ। ବେଶ।
ପାଇଗଲ ଉପଯୁକ୍ତ ସାଥୀ।
ଆସ।
ଆସ ଆସ ସୁନ୍ଦରୀ।
ହେ ପକ୍ଷୀରାଜ।
ପକ୍ଷୀରାଜ, ପକ୍ଷୀରାଜ, ମୋ ଲାଗି ତୁମର ଆଜି ଏ ଅବସ୍ଥା। ଦେବା ଯାଏ ମୋ ସ୍ୱାମୀ ଦେବର ଏ ବାରତା, ଥାଉ ତବ ପିଣ୍ଡେ ପ୍ରାଣ। ଛାଡ଼ିଦେ ରାକ୍ଷସ, ଦୟାକରି ଛାଡ଼ିଦେ ମତେ।
ଆସ।
ସାମାନ୍ୟ ପକ୍ଷୀ ନେବ ରାମଙ୍କୁ ବରଦା। ଏ ଦୁଃଶାସନ କରି ସୁନ୍ଦରୀ, ଆସ ଆସ ସୁନ୍ଦର, ଆସ ସୁନ୍ଦର।